ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଲଗାତାର ଭାବରେ ଆମେ ଚିତ୍ର ଉପରେ ନଜର ରଖିଛେ, କାରଣ ସମୟ ମଧ୍ୟ 11ଟା ହେବା ପାଇଁ ଯାଉଛି ଏବଂ ଭୋଟ ଗଣତି ଆରମ୍ଭ ହେବ ଏବଂ ତାପରେ ଧୀରେ ଧୀରେ ଯେତେବେଳେ ଚିତ୍ର ସ୍ପଷ୍ଟ ହେବ, ଚିତ୍ର ତ ସ୍ପଷ୍ଟ ହୋଇଛି, କେବଳ ଔପଚାରିକତା ବା ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ଏପଟେ ଆମେ ଦେଖୁଛେ ଲଗାତାର ଭାବରେ ସେଲିବ୍ରେସନ ଆରମ୍ଭ ହୋଇଛି ଏବଂ ଆମେ ତମାମ ଜାଗା ଉପରେ ନଜର ରଖିଛେ, ଖାସ କରିକି ଦିଲ୍ଲୀରେ କାଉଣ୍ଟିଂ ବ୍ୟବସ୍ଥା କିଭଳି ରହିଛି, କେତେବେଳ ସୁଦ୍ଧା କାଉଣ୍ଟିଂ ସରିବ, ସେଇ ଖବର ଉପରେ ଆମେ ନଜର ରଖିଛେ। ଅନ୍ୟପଟେ ଉପରବେଡ଼ା ତାଙ୍କର ପୈତୃକ ଗାଁ, ସେଠାରେ କ'ଣ ସବୁ ବ୍ୟବସ୍ଥା ହେଇଛି ତା ଉପରେ ମଧ୍ୟ ଆମେ ନଜର ରଖିଛେ। ସେଇଭଳି ଅନ୍ୟ ଏକ ଜାଗାରେ ତାଙ୍କ ଶ୍ୱଶୁର ଘର ଗାଁରେ ସେଠାରେ ଭୋଜି ଭାତର ବ୍ୟବସ୍ଥା ହେଉଛି, ଅନେକ ଲୋକଙ୍କର ଆୟୋଜନ କରାଯାଉଛି, ଅର୍ଥାତ୍ 8-10 ହଜାର ଲୋକ ସେଠାରେ ଉପସ୍ଥିତ ରହିବେ, ସେମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ ପାଖ ପଡ଼ିଶା ସାଇ ଗୋଟେ ପ୍ରକାର ସବୁଆଡ଼େ ଉତ୍ସବର ବାତାବରଣ। ଏବଂ ଆମେ ଯେତେବେଳେ ଏଠି ବୁଲାବୁଲି କରୁଛେ, ଆଲୋଚନା କରୁଛେ, କିଏ କହୁଛି ମୁଁ ମ୍ୟାଡ଼ାମଙ୍କ ପାଖରେ ପାଠ ପଢ଼ୁଥିଲି, କିଏ କହୁଛି ମୁଁ ମ୍ୟାଡ଼ାମଙ୍କ ସହିତ ସ୍କୁଲ ଯାଉଥିଲି, କିଏ କହୁଛି ମୋତେ ମ୍ୟାଡ଼ାମ ଏଇ ଜିନିଷ ଆଣିକି ମୋତେ ଦେଇଥିଲେ। ଅର୍ଥାତ୍ ଦ୍ରୌପଦୀ ମ୍ୟାଡ଼ାମ ମଧ୍ୟ ବା ଦ୍ରୌପଦୀ ମୁର୍ମୁ ମଧ୍ୟ ଏଇ ପୁରା ପାଖ ଆଖ ଅଞ୍ଚଳରେ ଛୋଟ ଛୁଆଠାରୁ, ବୟସ୍କଙ୍କ ଠାରୁ, ଯୁବକଙ୍କ ଠାରୁ ସମସ୍ତଙ୍କ ସହିତ ବହୁତ ଭଲ ଭାବରେ ପରିଚିତ ଏବଂ ସମସ୍ତଙ୍କ ସହିତ ତାଙ୍କର ମିଳାମିଶା ମଧ୍ୟ ଅନେକ। ସେ ଯେ କୌଣସି ଏକ ବଡ଼ ପଦକୁ ପଳେଇଲେ ଏବଂ ତାପରେ ତଳକୁ ଚାହିଁନାହାନ୍ତି ସେ କଥା ନୁହେଁ। ସେ ଯେତେ ଉପରକୁ ଉଠି ଉଠି ଗଲେ ମଧ୍ୟ ତଳ ଅର୍ଥାତ୍ ଗ୍ରାଉଣ୍ଡ ଜିରୋ ଆମେ କହୁ ବା ଜନ୍ମ ମାଟି କହୁ, ସେ ମାଟିକୁ ସେ କେବେ ଭୁଲି ପାରିନାହାନ୍ତି। ସେଥିପାଇଁ ଆଜି ମଧ୍ୟ ଏଇ ମାଟି ତାଙ୍କୁ ଝୁରୁଛି। ପାଖ ଆଖରେ ଯେଉଁମାନେ ଅଛନ୍ତି ସମସ୍ତେ ଆଜି ତାଙ୍କୁ ପ୍ରଶଂସା କରୁଛନ୍ତି, ସମସ୍ତେ କହୁଛନ୍ତି କି ଦ୍ରୌପଦୀ ମୁର୍ମୁ ବା ଦ୍ରୌପଦୀ ମ୍ୟାଡ଼ାମଙ୍କ ଭଳି କେହି ହେବା ସମ୍ଭବ ନୁହେଁ। ଜଣେ ପଡ଼ୋଶୀ ଅଛନ୍ତି ଯିଏକି ଦୀର୍ଘ ସମୟ ଧରି ଏଠି ଦୋକାନ ମଧ୍ୟ କରିଛନ୍ତି ବା ସେ ଛୁଆବେଳୁ ଜାଣିଛନ୍ତି, ଅର୍ଥାତ୍ ଯେତେବେଳେ ସେ ଛୁଆ ଥିଲେ ସେତେବେଳୁ ସେ ଦ୍ରୌପଦୀ ମୁର୍ମୁଙ୍କୁ ଦେଖି ଆସୁଛନ୍ତି ଏବଂ ଆଜି ବି ସେ ଉପସ୍ଥିତ ଅଛନ୍ତି। ଦ୍ରୌପଦୀ ମୁର୍ମୁ ଯେତେବେଳେ ଦେଶର ସର୍ବୋଚ୍ଚ ଆସନରେ ବସିବା ପାଇଁ ଯାଉଛନ୍ତି, କେମିତି ଲାଗୁଛି ପ୍ରଥମେ ତ?
ଆଜ୍ଞା, ବହୁତ ଖୁସି ଖୁସି ଲାଗୁଛି ଯେ ଆମର ଅଞ୍ଚଳରୁ, ଆମ ମାନେ ଏତେ ଯେଉଁ ଆଦିବାସୀ ପ୍ରବଣ ଅଞ୍ଚଳରୁ ଜଣେ ମାନେ ଦେଶର ସର୍ବୋଚ୍ଚ ନାଗରିକର ପଦବୀରେ ଆଜି ସମ୍ମାନିତ ହେବା ପାଇଁ ଯାଉଛନ୍ତି ବା ମାନେ ପଦବୀରେ ସେ ଆଜି ରହିବେ, ସେଥିପାଇଁ ବହୁତ ଖୁସି ଲାଗୁଛି।
ପୁରା ପାଖ ଘର, ଅର୍ଥାତ୍ ଆପଣଙ୍କୁ ଡାକିଦେଲେ ଆପଣ ଜିନିଷ ନେଇକି ପହଞ୍ଚେଇ ଦେଇପାରିବେ, ଏମିତି କେବେ ହୁଏ?
ସେମିତି ଆଜ୍ଞା, ମ୍ୟାଡ଼ାମ ତ ସତ କଥା ଆସିନାହାନ୍ତି କେବେ ବି, ତାଙ୍କ ଭାଇ ବେଳେ ବେଳେ ଆସନ୍ତି ଆଉ ଜିନିଷପତ୍ର ନେଇକି ଯାଆନ୍ତି ଆଉ।
ଦେଖୁଛି ଆମେ ଅନେକ ଲୋକ ଆସୁଛନ୍ତି, ଯୁବକ ଆସୁଛନ୍ତି, ସମସ୍ତେ କହୁଛନ୍ତି କି ମ୍ୟାଡ଼ାମ ମୋତେ ପାଠ ପଢ଼େଇଥିଲେ, ମୋତେ ସ୍କୁଲ ନେଇକି ଯାଉଥିଲେ। ଆପଣଙ୍କ ସହିତ କେବେ ଏମିତି ହେଇଛି?
ଆମେ ହଁ ଆଜ୍ଞା, ଆମେ ବି ଛୋଟ ଥିଲାବେଳେ ଆମେ ବି ସ୍କୁଲରେ ପାଠ ପଢ଼ିଛେ ତାଙ୍କ ପାଖରେ। ଆଉ ସେତେବେଳେ ଏଇଟା ବହୁତ ଆଗ କଥା, ଯେତେବେଳେ ସେ ରିକ୍ସାରେ ନେଇକି ଯାଉଥିଲେ ସ୍କୁଲ, ଆମେ ଯେତେବେଳେ ରାସ୍ତା ପାର ହେଇପାରୁନଥିଲେ ମ୍ୟାଡ଼ାମ ହାତ ଧରିକି ବି ପାର କରିଦେଉଥିଲେ। ଏସବୁ ହେଇଛି, ବହୁତ ଖୁସିର କଥା ଆଜି।
ଆଚ୍ଛା, ଆମେ ଯେମିତି ସମସ୍ତଙ୍କ ସହିତ ଆଲୋଚନା ବେଳେ ଜାଣୁଛୁ କି ମ୍ୟାଡ଼ାମ ଏଇଠି ରହୁଥିଲେ, ହାଇସ୍କୁଲ ବୋଧେ ଏଇଠୁ ରହିକି ପଢୁଥିଲେ। କେବେ ପରେ ଏଇ ଜାଗା ଠାରୁ ଟିକେ ଦୂରେଇ ଗଲେ, ଭୁବନେଶ୍ୱର ଗଲେ, ତାପରେ ଯିବା ଆସିବା ଏମିତି କେମିତି ରହିଲା ଏଠିକି?
ମଝିରେ ମଝିରେ ଆସନ୍ତି, ଲୋକ ସମ୍ପର୍କ ସବୁଦିନ ତାଙ୍କର ଭଲ ରହିଛି। ଯିଏ ବି ଆସି ଦେଖା କରିବା ପାଇଁ ଆସନ୍ତି, କାହାକୁ କେବେ ମନା କରିନାହାନ୍ତି କି ମାନେ ମିଳାମିଶା ବହୁତ ଭଲ ସମସ୍ତଙ୍କ ସହିତ, ଅନନୋନ୍ ପର୍ସନ୍ ହଉ କି ନନ୍ ପର୍ସନ୍ ହଉ, ସମସ୍ତଙ୍କ ସହିତ ଭଲ।
ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଗଲା ପରେ ଆସିଥିଲେ ଏଠିକି? ଆପଣଙ୍କ ସହିତ ଦେଖା ହେଇଥିଲେ, ଆପଣ କଥା ହେଇଥିଲେ?
ନା ଆଜ୍ଞା, ଦେଖା ହେଇନି ସେତେବେଳକୁ, କାହିଁକି ନା ସେତେବେଳେ ତ ପୁରା ପ୍ରୋଟୋକଲରେ ରହିଲା ଆଉ ସେତେବେଳେ ଦେଖା ହେଇନି। ଯାହା ମାନେ ସେତେବେଳକୁ ବାହାରିଥିଲେ ଅଳ୍ପ ସମୟ ଦେଖା ହେଇଥିଲା, ସେଟା ଦେଖା ମାନେ ନହେବା ସହିତ ସମାନ, ସେମିତି ପର୍ସନାଲି ଦେଖା ହେଇନି।
ଆଚ୍ଛା, ଯଦି ଏବେ ଆସନ୍ତି, ରାଷ୍ଟ୍ରପତି ତ ହେବେ ସୁନିଶ୍ଚିତ, ବା ରେଜଲ୍ଟକୁ ଅପେକ୍ଷା ରହିଛି, ନିହାତି 4 ଦିନ, 5 ଦିନ, 10 ଦିନ, 15 ଦିନ ବା ମାସେ ପରେ ନିଶ୍ଚୟ ଜନ୍ମ ମାଟିକୁ ତ ଫେରିବେ, ସେତେବେଳେ କ'ଣ କହିବେ, କିଛି ଭାବିଛନ୍ତି?
ସେତେବେଳେ ତ ମ୍ୟାଡ଼ାମ, ସେତେବେଳେ ତ କହିହେବନି ସେତେବେଳେ କ'ଣ ହେବ ସିଚୁଏସନ୍, ମାନେ କେତେ ପ୍ରୋଟୋକଲରେ ରହିବେ ମ୍ୟାଡ଼ାମ। ଯଦି ଦେଖା କରି ହୁଏ ତାହେଲେ ଆଟଲିଷ୍ଟ ଶୁଭକାମନାଟା ଜଣେଇ ଦେବା ପାଇଁ ଯିବୁ ବୋଲି ଆଶା କରୁଛୁ। ଆଉ
ବିଲକୁଲ ଆମର ମଧ୍ୟ ଏବଂ ରାଜ୍ୟବାସୀଙ୍କର, ଦେଶବାସୀଙ୍କର, ସମସ୍ତଙ୍କର ଶୁଭକାମନା ରହିଛି ଏବଂ ସମୟ ମଧ୍ୟ ବର୍ତ୍ତମାନ 11ଟା ହେବା ପାଇଁ ଯାଉଛି, ଅର୍ଥାତ୍ ଭୋଟ ଗଣତି ମଧ୍ୟ ଆରମ୍ଭ ହେଇଯିବ ଏବଂ ଆଶା କରାଯାଇପାରେ ସାଂସଦ ଏବଂ ବିଧାୟକଙ୍କ ଭୋଟକୁ ଦେଖିଲେ ପାଖାପାଖି 2ରୁ 2.5 ଘଣ୍ଟା ଭିତରେ ଭୋଟ ଗଣତି ସରିଯାଇପାରେ ଏବଂ ତାପରେ ବିଧିବଦ୍ଧ ଭାବରେ ଫଳାଫଳ ଘୋଷଣା କରାଯିବ ଏବଂ ଦ୍ରୌପଦୀ ମୁର୍ମୁ ବିଜୟ ହେବା ସୁନିଶ୍ଚିତ। ତା ପୂର୍ବରୁ ଆମେ ଦେଖୁଛେ ଏଇ ଚିତ୍ର ଧୀରେ ଧୀରେ ବର୍ତ୍ତମାନ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ହାତକୁ ନିଆଯାଇଛି, ପୋଲିସ କର୍ମୀ ଏଠାରେ ମୁତୟନ ଅଛନ୍ତି। ଯଦି ଲୋକଙ୍କ ସଂଖ୍ୟା ବଢ଼େ ତାହେଲେ କିଭଳି ଭାବରେ ଏଠି ନିୟନ୍ତ୍ରଣ କରାଯିବ, ଭିଡ଼କୁ କିଭଳି ଭାବରେ ପରିଚାଳନା କରାଯିବ, ସେ ନେଇ ମଧ୍ୟ ପୂର୍ବରୁ ଯତ୍ନବାନ ହୋଇଛନ୍ତି। ଏବଂ ଲଗାତାର ଭାବରେ କେବଳ ଏଇ ଗୋଟିଏ ଜାଗା ନୁହେଁ, ଯେମିତି ମୁଁ ଆପଣଙ୍କୁ କହୁଥିଲି କି ଆମର ନନ୍ଷ୍ଟପ୍ କଭରେଜ ଜାରି ରହିଛି ଏବଂ ଲଗାତାର ଭାବରେ ଆମେ ତିନିଟି ଜାଗାର ଚିତ୍ର ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ଖାସ କରିକି ଉପରବେଡ଼ା ଏବଂ ପାହାଡ଼ପୁର, ସେ ଦୁଇଟି ଜାଗାରେ ମଧ୍ୟ ଜୋରସୋରରେ ଆୟୋଜନ କରାଯାଇଛି ଏବଂ ସେ ଦୁଇଟି ଜାଗାରେ ମଧ୍ୟ ଭୋଜି ଭାତର ଆୟୋଜନ କରାଯାଇଛି। ସେଠାରେ ମଧ୍ୟ ଆଦିବାସୀ ପରମ୍ପରା ଅନୁସାରେ ନାଚ ଗୀତର ମାହୋଲ ହେବ, ନାଚ ଗୀତର ପରିବେଶ ହେବ। ସେଇଭଳି ଏଇ ଜାଗାରେ ମଧ୍ୟ ଆଉ କିଛି ସମୟ ପରେ ଭିଡ଼ ହେବ, ଆଦିବାସୀ ନୃତ୍ୟ ଗୀତର ତାଳେ ତାଳେ ସମସ୍ତେ ଝୁମିବେ, ସମସ୍ତେ ନାଚିବେ, ନିଜର।
ପ୍ରିୟ ମଣିଷ ବା ନିଜର ଅତି ପରିଚିତ ମଣିଷ ଯେତେବେଳେ ଦେଶର ସର୍ବୋଚ୍ଚ ଆସନରେ ବସିବା ପାଇଁ ଯାଉଛି, ସେଇ ଖୁସିକୁ ସମସ୍ତେ ଆଦିବାସୀ ନାଚ ଗୀତ ମୌଜ ମସ୍ତିରେ ବ୍ୟକ୍ତ କରିବା ପାଇଁ ବ୍ୟଗ୍ର। ଏବଂ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଭୋଟ ଗଣତି ଆରମ୍ଭ ହେବ। ତମାମ ଆୟୋଜନ ବା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। କେବଳ ଭୋଟ ଗଣତି ଆରମ୍ଭ ହେବ, ଫଳାଫଳ ଘୋଷଣା ହେବ, ତାପରେ ଏଠି ଆପଣ ଦେଖିବେ ସେଲିବ୍ରେସନର ମାହୋଲ। ଅର୍ଥାତ୍ ବୋଧେ ଲାଗୁଛି ଏଠି କାହାର ବି ମଧ୍ୟ ଆଉ ଗୋଡ଼ ତଳେ ରହିବ ନାହିଁ। ବାଜା ବାଣ ସବୁକିଛି ପ୍ରସ୍ତୁତ ହୋଇ ରହିଛି, ଡିଜେ ରହିଛି, ସବୁକିଛି ପ୍ରସ୍ତୁତ। ସମସ୍ତେ ଏଠି ନାଚିବେ, ମସ୍ତି କରିବେ ଏବଂ ଏହି ସମୟକୁ ଉପଭୋଗ କରିବେ। ପୈତୃକ ଗାଁରେ ସେଇଭଳି ତାଙ୍କ ଶ୍ୱଶୁର ଘରେ ଆମ ପ୍ରତିନିଧି ରବୀନ୍ଦ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ୱଶୁର ଘରେ କିଭଳି ସବୁ ତାଙ୍କର ବ୍ୟବସ୍ଥା କରାଯାଇଛି, କିଏ କିଏ ସେ ଜାଗାରେ ପହଞ୍ଚୁଛନ୍ତି, କ'ଣ ସବୁ ଆୟୋଜନ ରହୁଛି ଏବଂ ସେଲିବ୍ରେସନ ପାଇଁ ବା ଯେଉଁ ଗୋଟେ ଆରମ୍ଭ ହେବ, ଯେଉଁ ପର୍ବ ଆରମ୍ଭ ହେବ, ସେଇ ପର୍ବ ପାଇଁ କ'ଣ ସବୁ ପ୍ରସ୍ତୁତି ରହୁଛି ସେଠାରେ, ସେ ସେଠାକାର ଚିତ୍ର ଉପରେ ଅନୁଧ୍ୟାନ କରୁଛନ୍ତି। ଏବଂ ଆମେ ଆଶା କରିବା ପରବର୍ତ୍ତୀ ସମୟରେ ତାଙ୍କ ପାଖରୁ ମଧ୍ୟ ଆମେ ସମସ୍ତ ଅପଡେଟ୍ ଆଣିବା। ଏବଂ ଅନ୍ୟପଟେ ଆପଣ ଦେଖୁଥିଲେ ସତ୍ୟଜିତ ସେନାପତି, ଯିଏକି ଦ୍ରୌପଦୀ ମୁର୍ମୁଙ୍କର ପୈତୃକ ଗାଁରେ ଉପସ୍ଥିତ ଅଛନ୍ତି। ସତ୍ୟଜିତ ଯାହା ସୂଚନା ଦେଉଥିଲେ କି ସେଠାରେ ଭୋଜି ଭାତର ଆୟୋଜନ କରାଯାଇଛି, ପାଖାପାଖି 5-7 ହଜାର ଲୋକଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି ଏବଂ ଆଉ କିଛି ସମୟ ପରେ ସେଠାରେ ମଧ୍ୟ ସେଲିବ୍ରେସନ ଆରମ୍ଭ ହେବ। ଅର୍ଥାତ୍ ଆଦିବାସୀ ନାଚ ଗୀତର ବ୍ୟବସ୍ଥା କରାଯାଇଛି, ସମସ୍ତେ ଆଦିବାସୀ ବେଶ ପୋଷାକରେ ଆସିବେ ଏବଂ ଏ ଯେଉଁ ଐତିହାସିକ ଦିନ ବା ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ସମସ୍ତେ ନିଜକୁ ଏଠି ହଜେଇ ଦେବେ। ଏବଂ ତା ପୂର୍ବରୁ ଆମେ ଦେଖୁଛେ ଧୀରେ ଧୀରେ ବର୍ତ୍ତମାନ ଭିଡ଼ ଆରମ୍ଭ ହେଉଛି। ପାଖ ପଡ଼ିଶା ସାଇ ଯିଏ ବି ଅଛନ୍ତି ସମସ୍ତେ ଆଜି ଗୋଟେ ପ୍ରକାର ସ୍ତବ୍ଧ, କାରଣ ଏଇ ଖୁସିର ମୁହୂର୍ତ୍ତକୁ ବୟାନ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ଶବ୍ଦ ନାହିଁ। ଯିଏ କେବେ ଭାବିନଥିଲେ ବା କିଏ କେବେ କଳନା କରିନଥିଲେ କି ଏଇ ମାଟିର ଝିଅ, ଯେଉଁ ଝିଅ ଏଠି ଖେଳୁଥିଲା, ଏଠି ବୁଲୁଥିଲା, ଏଠି ସ୍କୁଲ ଯାଉଥିଲା, ଏଠି ଲୋକଙ୍କ ପିଲାଙ୍କୁ ପାଠ ପଢ଼ାଉଥିଲା, ସେଇ ଝିଅ ଦେଶର ଦିନେ ସର୍ବୋଚ୍ଚ ପଦବୀରେ ବସିବ, ଏକଥା ହୁଏତ କିଏ ବୁଝିପାରୁନାହାନ୍ତି ବା ଏଇ କଥାକୁ ବା ଗ୍ରହଣ କରି ପାରିଲେ ମଧ୍ୟ ତାଙ୍କ ପାଖରେ ଶବ୍ଦ ରହୁନି ବୟାନ କରିବା ପାଇଁ। କାରଣ ସେମାନେ କେବେ କେବେ ସମ୍ଭବ, ଯାହା ଓଡ଼ିଶା ଭାଗ୍ୟରେ ବା ଓଡ଼ିଶା ଇତିହାସରେ କେବେ ସମ୍ଭବ ନଥିଲା କି ଏଇଭଳି ଏକ ସୁଯୋଗ ଆସିବ। କାରଣ ଆମେ ଯେମିତି ଦେଖି ଆସୁଛେ କି ଓଡ଼ିଶାର